ଦୀନ ଦୁଃଖ ହରି ହରି ମୋତେ ଏ ବିପଦ କର ପାରି। ବିନା ଦୋଷେ ହେ ବୀର ଅର୍ଜୁନ, ମୋତେ ବନ୍ଧନ କରି ହେ ମୁରାରୀ।
ମରିଯାଅ ନୀଲକ୍ଷଣୀ।
ନିଶ୍ୱାସ ପଡ଼ିଯିବ ବାବୁ।
କିଛି ହବନି ଦୂତ।
ପିଲାଟିର ନିଶ୍ୱାସରେ ପୋଛି ପହରି ହବ।
କିଛି ହବନି।
ଚାରିଦୀପ ଛିଡ଼ିଯିବ ତମର, ବାଦିଳି ଗଡ଼ ଗଡ଼େଇବ, ଅଧରାତିରେ ଯିବ। ତମ ମା ପୁତ ବୋଲି କାନ୍ଦିବ, ମଲେ ବଢା ଏକା ହବ, ନିଶ୍ୱାସ ପଡ଼ିବ।
କିଛି ହବନି ଦୂତ।
ହବନି?
କିଛି ନାହିଁ।
ହବନି କିରେ? ଅର୍ଧ ବଇସିଆ ତ ବୋପା ସାତ ପୁରୁଷ ଦାଦା ଆଜ୍ଞା।
ରକ୍ତ ଖିଆ ଆସ।
ହଁ, ତାର ଭାବେ ଜାଣିନ ତମେ।
କଣ ଭାବ କହ।
କହୁଛି ଶୁଣ। ଆରେ ବଡ଼ ଆଗରେ ରକତ ଖିଆ, ଏ ରହି ଜଳା ପୁଅ ମୋ ଦାଣ୍ଡରେ ଠିଆ। ବଡ଼ ରବି ଆଖିରେ ରକତ ଖିଆ, ରହି ଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ ଗାଳି କରିନି ଆଜ୍ଞା।
ଆଜ୍ଞା, ବଡ଼ ଆଜ୍ଞା, ବଞ୍ଚା ଆଜ୍ଞା, ସବୁ ଖାଇଦେଲ।
ଭାବ ଅଛି, ଭାବ ଅଛି ଆଜ୍ଞା।
କଣ ଭାବ ଅଛି?
ଆମର ମା ମାଉସୀ ମାନେ କହୁଛନ୍ତି ବଡ଼ରୋଗିଆ ରକତ ଖିଆ, ରହିଜଳା ତୋ ଦାନ୍ତରେ ମୋର ରକତ।
ଏଟା ଗାଳି ନାହିଁ।
ଓଡ଼ା ଗାଳି ନାହିଁ, ତାର ଭାବ ଅଛି।
କଣ ଭାବ କହ?
ଆମର ମା ମାଉସୀ ମାନେ କହୁଛନ୍ତି ବଡ଼ରୋଗିଆ।
ହଁ।
କଣ ପାଇଁ ଆଜ୍ଞା?
ପିଲାମାନେ ଦୁଷ୍ଟ ହେଲେ ମା ମାନେ ଖୁନ୍ଦା ଖୁନ୍ଦା ମାରୁଛନ୍ତି।
ନାଇଁ ହେ ବାବୁ, ଆମେ ଯେତେବେଳେ ମା ଗର୍ଭରେ ଥିଲେ କେମିତି ଥିଲା ଆଜ୍ଞା?
ଆମେ କେମିତି?
ବଡ଼ରୋଗିଆ ଲୋକର ହାତ ଗୋଡ଼ ଦେଖିଛ?
ହଁ, ଏମିତି ମୁଟା ହେଇକି।
ସେମିତି ବଡ଼ରୋଗିଆ ଅବସ୍ଥାରେ ମୁଦାମୁଦି ହେଇକିରି ଥିଲେ।
ଏମିତି ଥିଲେ।
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡ଼ରୋଗିଆ।
ମୁଁ ଜାଣିନି।
କହେ ଆଜ୍ଞା, ତମେ ରଜା ପିଲା ବୋଲି, କ୍ଷତ୍ରିୟ ପିଲା ବୋଲି, ତମ ମା ଗର୍ଭରେ କଣ ତମେ ଏମିତି ଥିଲ?
ଓ। ପିଲା,
ନାଇଁ ରେ ବାବୁ, ଏ ଆଜ୍ଞାକୁ କେମିତି ଆଲୁ ଆଲୁ କଥା ହେଲେ କହୁଛୁ?
ଏମିତି ଥିଲ ଯେ।
ମାନେ ଆଜ୍ଞା ରଜା ପିଲା, କ୍ଷତ୍ରିୟ ପିଲା ବୋଲି ତାଙ୍କ ମା ପେଟରେ ଯଦି ଏମିତି ଥିଲା ବେଲେ ଆ ମାର କେଡେ ବଡ ପେଟଟା ହେଇନଥିବ? ଆଜ୍ଞା କଣ ଏମିତି ଥିଲେ ଏମିତି ହେଲାନି କି?
ଆରେ ପୁଅ, ସେ ରଜା ପିଲା ହଉ କି କ୍ଷତ୍ରିୟ ପିଲା ହଉ, ଆରେ ସମସ୍ତେ ମା ଗର୍ଭରେ 10 ମାସ ରହନ୍ତି।
ସିଏ ଝିଅ ହଉଛି ହଉ। ରହନ୍ତି।
ଆମେ ଯେତେବେଳେ ମା ଗର୍ଭରେ 10 ମାସ ଥିଲେ, ଏମିତି ମୁଦାମୁଦି ହେଇକିରି ବଡ଼ରୋଗୀ ଅବସ୍ଥାରେ ଥିଲେ।
ହଁ ହଁ
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡ଼ରୋଗିଆ।
ବଡ଼ରୋଗିଆ।
ଆରେ ମା ଡାକିଲା ରକତ ଖିଆ।
କାହିଁକି?
ଯେତେବେଳେ ମା ଜନ୍ମ ଦେଲା, ନାହିଁ କାଟିବା ସମୟରେ ଆମର ଜାଣିମା ମା ମାନେ କଣ କରିବେ?
ଦେଲା ତ, ହଁ ହଁ କଣ?
ଟିକେ ରକ୍ତ ନେଇକିରି ପିଲାର ଜିଭରେ ଚଟେଇ ଦେବେ।
କାହିଁକି?
ଆରେ ମା ପୁଅର ରକ୍ତଗତ ସମ୍ପର୍କ ରହିଲା।
ସମ୍ପର୍କ ରହିଲା।
ପିଲା ମୋର ବୁଢୀ ହେଲେ ମତେ ପୋଷିବ।
ମତେ ପୋଷିବ।
ପିଲା ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକେଇକିରି ଘରକୁ ଆସିବ।
ଘରକୁ ଆସିବ।
ତେଣୁକରି ମା ଡାକିଲା ରକତ ଖିଆ।
ରକତ ଖିଆ।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ।
ଏଇଟା କଣ କହିଲୁ?
ଯେତେବେଳେ ମା ଜନ୍ମ ଦେଲା, କଣ ଜାଳିଲା?
ଦେଲା ତ, କିସ?
ଏମିତିରି ଜାଳିଲା, ଆମ ଦେହକୁ ସେକିଲା।
ସେକିଲା।
ହାଡ଼ ଆଣ୍ଟ ହେଲା, ଆମେ ଦାଣ୍ଡରେ ଚାଲିଲେ।
ଦାଣ୍ଡି ଟଲେଇ ଟଲେଇ।
ରହିଗଲା ପୁଅ ମୋ ଦାଣ୍ଡରେ ଠିଆ ତ
ମୁହଁରେ ନିଆଁ।
ମରିଗଲେ ମୁଖା କିଣି ଦିଆନୁ କି?
ମୁଁ ମରିଥିଲି।
ଆହେ ଆଗରେ ନିଆଁ ପରା, ହେ ଶେଷରେ ନିଆଁ।
ଆଉ
ଜନ୍ମ ହେଲେ ଜଳିଲା ଅନ୍ତିରି ନିଆଁ।
ଏଥିରେ ନିଆଁ।
ମଲା ପରେ ଜଳିଲା ଜୁଇ ନିଆଁ।
ଜୁଇ ନିଆଁ।
ଆଗରେ ନିଆଁ, ଶେଷରେ ନିଆଁ।
ନିଆଁ।
ଏ ଦୁନିଆ ଦୁଇ ନିଆଁ।
ଗାଳି କଲେ କି ଆଜ୍ଞା?
ତମକୁ ଭାବରେ କହିଲି।
ପରେ ତାପଲା ବେଟା ବଡରୁଗିଆ, ଏଇଟା ନେଉଛି ବେଟା ବଡରୁଗିଆ।
ହଁ, ଏଟା ଗାଳି ନାହିଁ।
ବଡ଼ ବଡ଼ ଦାତା ବରା ନାରୀ ଜନମ ମୋରା। ବଡ଼ ବଡ଼ ଦାତା ବରା ନାରୀ ଜନମ ମୋରା। ନାରୀ ସଂସାରେ, ନାରୀ ସଂସାରେ ଜନମ ହେବାର ହେ ଆହେ ଦତ୍ତାବର। ବଡ଼ ଘରେ ଜନ୍ମ ହେଲି ପରମ ମହାରାହିନା। ବଡ଼ ଘରେ ଜନ୍ମ ହେଲି ପରମ ମହାରାହିନା।
କିଛି ଦୋଷ କରି ନାହିଁ, ସବ୍ୟସାଚୀଙ୍କର କିଛି ଦୋଷ କରି ନାହିଁ, ସବ୍ୟସାଚୀଙ୍କର ବିନା ଦୋଷରେ ବିନା ଦୋଷରେ ହରିଲେ ପାର ହେ ଆହେ ଦତ୍ତବର।